ଅକାଳରେ ହୃଦଘାତରେ ଗୃହରକ୍ଷୀଙ୍କ ଦେହାନ୍ତ। ମର ଶରୀରକୁ ବହି ଦାହ କଲେ ପୁଲିସ କର୍ମଚାରୀ। ଗତକାଲି ସନ୍ଧ୍ୟାରେ ମାଲକାନଗିରି ଚିତ୍ରକୋଣ୍ଡାର ହନୁମାନ ମନ୍ଦିର ନିକଟସ୍ଥ ଇଟାଭାଟି ସାହିର ବହୁ ପୁରୁଣା ଗୃହରକ୍ଷୀ ତଥା ଜଣେ ଭଲ କୀର୍ତ୍ତନ ତଥା ସତ୍ସଙ୍ଗ ଅନୁରାଗୀ ପ୍ରେମୀ ସନୁ ନାଗଙ୍କର ହଠାତ୍ ହୃଦଘାତରେ ଅକାଳ ବିୟୋଗ ହୋଇଛି। ସନୁ 1988 ମସିହାଠାରୁ ଆଜି ସୁଦ୍ଧା ଦୀର୍ଘ 34 ବର୍ଷ ଧରି ଚିତ୍ରକୋଣ୍ଡା ଥାନା ଆନୁକୂଲ୍ୟରେ ଗୃହରକ୍ଷୀ ଭାବେ କାମ କରିଆସୁଥିଲେ। ଗତକାଲି ସନ୍ଧ୍ୟାରେ କାର୍ତ୍ତିକ ମାସ ସନ୍ଧ୍ୟା ରାମନାମ କୀର୍ତ୍ତନ ସାରି ଚିତ୍ରକୋଣ୍ଡା କୋଷାଗାରରେ କାର୍ଯ୍ୟ କରିବାକୁ ଯାଉଥିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଥିଲେ। ମେଡିକାଲରେ ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କ ଅକାଳ ବିୟୋଗରେ ଚିତ୍ରକୋଣ୍ଡା ଥାନା ତରଫରୁ ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ଏବଂ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ସମେତ ପୁଲିସ କର୍ମଚାରୀ ଏବଂ ଅନ୍ୟ କର୍ମଚାରୀ ଓ ସମସ୍ତ ଗୃହରକ୍ଷୀମାନେ ଉପସ୍ଥିତ ରହି ଶବଦାହ ନିମନ୍ତେ କୋକେଇରେ ମର ଶରୀରକୁ ପୁଲିସ କର୍ମଚାରୀ ସମୂହ କାନ୍ଧରେ ବୋହି ଶ୍ମଶାନ ଘାଟକୁ ନେଇ ଦାହ କରିଥିଲେ। ସୋନୁ ଚିତ୍ରକୋଣ୍ଡା ଦିବ୍ୟ ଜୀବନ ସଂଘର ଜଣେ ସଦସ୍ୟ ତଥା ଗୁରୁ ଶିବାନନ୍ଦଙ୍କ ଆଶ୍ରିତ ଥିଲେ। ତାଙ୍କ ସ୍ୱର୍ଗବାସୀରେ ଅମର ଆତ୍ମାର ସଦ୍ଗତି ଦିବ୍ୟ ଜୀବନ ସଂଘର ସଦସ୍ୟମାନେ 21 ଥର ଲେଖାଏଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥିଲେ। ସେ ନୀଳକଣ୍ଠେଶ୍ୱର ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଭାବେ ପରିଚାଳନା କରିଆସୁଥିଲେ। ଏଥିସହିତ ସୋନୁଙ୍କ ବହୁ ସାଥୀ କୀର୍ତ୍ତନ ପ୍ରେମୀ ଓ ସତ୍ସଙ୍ଗୀ ପ୍ରେମୀ ତଥା ଚିତ୍ରକୋଣ୍ଡା ଗ୍ରାମବାସୀ ଯୋଗଦେଇ ଶବଦାହରେ ସହଯୋଗ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ଘର ଲୋକଙ୍କୁ ଏ ଦୁଃଖ ସମୟରେ ସାହା ହୁଅନ୍ତୁ ଆଉ ଶକ୍ତି ଦିଅନ୍ତୁ ବୋଲି ପରିବାର ଲୋକଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇଥିଲେ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।